ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ନୋଟିଫିକେସନ ନିଅନ୍ତୁ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଦେଇ ଅନ୍ୟକୁ ସେୟାର କରନ୍ତୁ। ଦେଶ ଓ ଦୁନିଆର ପ୍ରତିଟି ଖବର ଦେଖିବାକୁ ଚ୍ୟାନେଲର ମେମ୍ବର ହୁଅନ୍ତୁ।
ଝିଅଟିଏ ଶିକ୍ଷିତ ହେଲେ ଗୋଟିଏ ଦେଶ ଓ ଗୋଟିଏ ଜାତି ଶିକ୍ଷିତ ହୁଏ ବୋଲି ଯୁଗ୍ମ ନିର୍ଦ୍ଦେଶକ, ଗଣଶିକ୍ଷା ବିଭାଗ, ଓଡ଼ିଶା କହିଥିଲେ। ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ସାମ୍ପ୍ରତିକ ପରିସ୍ଥିତିରେ ନାରୀ ଶିକ୍ଷାର ଗୁରୁତ୍ୱ ସମ୍ବନ୍ଧରେ ନିଃସର୍ତ୍ତ ବିବୃତ୍ତି ରଖି ଡକ୍ଟର ସନାତନ ପଣ୍ଡା, ଯୁଗ୍ମ ନିର୍ଦ୍ଦେଶକ, ଗଣଶିକ୍ଷା ବିଭାଗ, ଓଡ଼ିଶା କହିଛନ୍ତି ଯେ ପୁଅଟିଏ ଶିକ୍ଷିତ ହେଲେ ଜଣେ ବ୍ୟକ୍ତି ଶିକ୍ଷିତ ହୁଏ, କିନ୍ତୁ ଝିଅଟିଏ ଶିକ୍ଷିତ ହେଲେ, ପାଠ ପଢ଼ିଲେ ଗୋଟିଏ ପରିବାର, ସମାଜ ସହ ଗୋଟିଏ ଜାତି ଓ ଦେଶ ଶିକ୍ଷିତ ହୁଏ। କାରଣ ଶିକ୍ଷିତ ମା ନିଜ ସନ୍ତାନମାନଙ୍କୁ ଶିକ୍ଷାରୁ ବଞ୍ଚିତ କରିନଥାଏ। ସରକାରୀ ଉଚ୍ଚ ବିଦ୍ୟାଳୟ ପେଣ୍ଟାର 14ତମ ବାର୍ଷିକ ଉତ୍ସବ ପାଳନ ଅବସରରେ ସମ୍ପୂର୍ଣ୍ଣା 2024ରେ ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥିମାନେ ଯୋଗଦାନ କରି ଶ୍ରୀ ପଣ୍ଡା ଉପସ୍ଥିତ 600ରୁ ଉର୍ଦ୍ଧ୍ୱ ଛାତ୍ରୀଙ୍କୁ ମାର୍ଗଦର୍ଶନ କରିବା ସହ 246 ଜଣ ଛାତ୍ରଛାତ୍ରୀଙ୍କ ସ୍ୱରଚିତ ପୁସ୍ତକ ମୋ କଥା ମୋ କାହାଣୀ ଉନ୍ମୋଚନ କରିଥିଲେ। 5Tର ରୂପାନ୍ତରଣ ପରେ ସରକାରୀ ଉଚ୍ଚ ବିଦ୍ୟାଳୟଗୁଡ଼ିକର ବାର୍ଷିକ ଉତ୍ସବଟି କଲେଜ ସ୍ତରର ଉତ୍ସବ ପରି ମନେ ହେଉଥିବା କଥା ଡକ୍ଟର ପଣ୍ଡା ସ୍ୱ ଅନୁଭବକୁ ବ୍ୟକ୍ତ କରିଥିଲେ। ତତ୍ସହିତ ଡକ୍ଟର ପଣ୍ଡା ଜିଲ୍ଲାର ଅବସରପ୍ରାପ୍ତ ଆଦର୍ଶ ପ୍ରଧାନ ଶିକ୍ଷକ ଶ୍ରୀ ଶ୍ରୀନିବାସ ପଟ୍ଟନାୟକ ଓ ଶ୍ରୀମତୀ ଯଶୋଦା ଦେଈଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବାଳିକାମାନଙ୍କ ସକାଶେ ଉତ୍ସର୍ଗୀକୃତ ଏହି ବାର୍ଷିକ ଉତ୍ସବ ସମ୍ପୂର୍ଣ୍ଣା 2024ରେ ମୁଖ୍ୟ ଅତିଥି ରୂପେ ସୁଶ୍ରୀ ସରସ୍ୱତୀ ମାଝୀ, ଅଧ୍ୟକ୍ଷା, ଜିଲ୍ଲା ପରିଷଦ ରାୟଗଡ଼ା, ସମ୍ମାନୀୟ ଅତିଥି ସୁଶ୍ରୀ ଟୁନି ହୁଇକା, ଅଧ୍ୟକ୍ଷା, ରାୟଗଡ଼ା ପଞ୍ଚାୟତ ସମିତି, ଶ୍ରୀମତୀ ସନ୍ଧ୍ୟା ପୁଲାକା ଓ ଶ୍ରୀମତୀ ଲକ୍ଷ୍ମୀ ଜାମ୍ବଙ୍କା ଏବଂ ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା ଯୋଗଦାନ କରି ବିଭିନ୍ନ ବର୍ଗରେ ବିଦ୍ୟାଳୟ ପାଇଁ ଗର୍ବ ଆଣିଥିବା 50 ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରାୟଗଡ଼ା ଶ୍ରୀ ଭଜନାଲ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ବରିହା ଏବଂ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଅଧ୍ୟକ୍ଷ ଏବଂ ମୁଖ୍ୟ ବକ୍ତା ମଞ୍ଜୁଲତା ଜେନା, ଗୋଷ୍ଠୀ ଶିକ୍ଷା ଅଧିକାରୀ କୋଲନରା ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ମଧୁସ୍ମିତା ସାମଲ ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ଶ୍ରୀମତୀ ସୁପ୍ରଭା ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଶିକ୍ଷୟିତ୍ରୀ ସସ୍ମିତା ମିଶ୍ର ଏବଂ ଶୁଭଶ୍ରୀ ମଲ୍ଲିକ ସୁପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସ୍କୁଲ ପରିଚାଳନା କମିଟିର ସଭାପତି ଓ ସଦସ୍ୟ, ମୋ ସ୍କୁଲ କାର୍ଯ୍ୟକର୍ତ୍ତା, ମାଟିକଡ଼ା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ ଶଶି ପଟ୍ଟନାୟକ, ରାମନାଗୁଡ଼ା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀ ଗୌରୀ ପ୍ରସାଦ ପଣ୍ଡା ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହିତ ସମ୍ପୂର୍ଣ୍ଣା 2024ର ସମ୍ପାଦନରେ ସହଯୋଗ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀଙ୍କ ନିଷ୍ଠାପର ଉଦ୍ୟମକୁ ଉପସ୍ଥିତ ଗ୍ରାମବାସୀ ଓ ଅତିଥି ସାଧୁବାଦ ଜଣାଇଛନ୍ତି। Bureau report, GT Bharat Odia.